ଆଜିର ଶିକ୍ଷା ସମ୍ବାଦ। ବିଟେକ୍ ନାମ ଲେଖା ପାଇଁ ସ୍ୱତନ୍ତ୍ର ଓଜେଇଇ। ଭୁବନେଶ୍ୱର, ଚଳିତ ବର୍ଷ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ଦ୍ୱିତୀୟ ଓଜେଇଇ କରାଯିବ ନାହିଁ। ଏହା ପରିବର୍ତ୍ତେ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜ ବିଟେକ୍ ପାଠ୍ୟକ୍ରମ ପ୍ରଥମ ବର୍ଷରେ ନାମ ଲେଖାଇ ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଓଜେଇଇ ପକ୍ଷରୁ ସ୍ୱତନ୍ତ୍ର ଓଜେଇଇ କରାଯିବ ବୋଲି ମଙ୍ଗଳବାର ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଜେଇଇ ମେନ୍ ଏପ୍ରିଲ ଦ୍ୱିତୀୟ ସପ୍ତାହ ଏବଂ ପ୍ରଥମ ଓଜେଇଇ ମେ ଦ୍ୱିତୀୟ ସପ୍ତାହରେ କରାଯାଉଥିଲା। ଲକଡାଉନ ଯୋଗୁଁ ଚଳିତ ବର୍ଷ ଜେଇଇ ମେନ୍ ଜୁଲାଇ ତୃତୀୟ ସପ୍ତାହରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଲକ୍ଷ୍ୟ ରଖି ଓଜେଇଇ ଜୁଲାଇ ଶେଷ ଆଡ଼କୁ ପ୍ରଥମ ଓଜେଇଇ କରିବାର ସମ୍ଭାବନା ରହିଛି। ଦ୍ୱିତୀୟ ଓଜେଇଇ ସମୟରେ ପ୍ରଥମ ଓଜେଇଇ କରାଯିବାକୁ ଥିବାରୁ ଦ୍ୱିତୀୟ ଓଜେଇଇକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ମେ 12ରୁ ଛାତ୍ରଛାତ୍ରୀ ୱେବସାଇଟ୍ www.ojee.nic.inକୁ ଯାଇ ପଞ୍ଜୀକରଣ କରିବେ। ପଞ୍ଜୀକରଣ ଶେଷ ତାରିଖ ମେ 31 ରହିଛି। ଶେଷ ମୁହୂର୍ତ୍ତରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ଜୁନ୍ 5 ସୁଦ୍ଧା ଫି ଦାଖଲ କରିବେ। ମେ 17 ପରେ ପରିସ୍ଥିତିକୁ ଦେଖି ଆଡମିଟ୍ କାର୍ଡ ଡାଉନଲୋଡ୍ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଏହି ବିଜ୍ଞପ୍ତିକୁ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଦ୍ୱିତୀୟ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ପ୍ରହସନ, ଗରିବ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ। ଝୁମ୍ପ୍ରା, ରାଜ୍ୟ ସରକାର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲର ପରୀକ୍ଷାକୁ ବାତିଲ କରିବା ସହିତ ସ୍କୁଲଗୁଡ଼ିକୁ ବନ୍ଦ ରଖିଛନ୍ତି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କେନ୍ଦୁଝର ଜିଲ୍ଲାରେ ସେତେଟା ସୁଫଳ ହେବ ନାହିଁ ବୋଲି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ ଅଭିଯୋଗ କରିଛନ୍ତି। ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କେବଳ ସହରାଞ୍ଚଳ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଗ୍ରାମାଞ୍ଚଳରେ ବସବାସ କରୁଥିବା 70 ଭାଗ ପରିବାର ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ସରକାର ଯେଉଁ ଅନଲାଇନ୍ ଶିକ୍ଷା ପ୍ରଦାନ କରୁଛନ୍ତି, ତାହା କିପରି ବିପିଏଲ୍ ପରିବାର ପିଲା ପାଇବେ ବୋଲି କହିଛନ୍ତି। ଗରିବ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସରକାର ଅନଲାଇନ୍ ଶିକ୍ଷାଦାନ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେହି ବ୍ୟବସ୍ଥାକୁ ଅଫଲାଇନ୍ କରି ପ୍ରତି ବିଦ୍ୟାଳୟର ଶିକ୍ଷକ ପାଖରେ ଅଫଲାଇନ୍ ପ୍ରଶ୍ନପତ୍ରର ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଇ ଦେଲେ ଗରିବ ଶ୍ରେଣୀର ପିଲାମାନେ ଉପକୃତ ହୋଇ ପାରନ୍ତେ ବୋଲି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତୃତୀୟ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ମୁରୁସୁଆଁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ ନ ରହିବା ପାଇଁ ତାଗିଦ। କେନ୍ଦୁଝର, କରୋନା ସତର୍କତା ପାଇଁ ଲକଡାଉନ ସମୟରେ ସାରା ଓଡ଼ିଶାରେ ବିଦ୍ୟାଳୟଗୁଡ଼ିକ ମାର୍ଚ୍ଚ 17 ଠାରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏତେ ବଡ଼ ଲମ୍ବା ଅବଧିରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଏକ ଗାଇଡଲାଇନ ପ୍ରକାଶ ପାଇଛି। ଏହି ଗାଇଡଲାଇନ ଅନୁସାରେ ନିର୍ଦ୍ଦେଶନାମାକୁ ପାଳନ କରି ଝୁମ୍ପ୍ରା ବ୍ଲକ ଅନ୍ତର୍ଗତ ମୁରୁସୁଆଁ ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 11 ତାରିଖରେ ବିଦ୍ୟାଳୟରେ ପହଞ୍ଚିଥିଲେ। ଏହା ଜାଣିପାରି ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ, ଆଶାକର୍ମୀ, ୱାର୍ଡ ମେମ୍ବର ଓ କେତେକ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ିବାକୁ କହିଥିଲେ। ସନ୍ଧ୍ୟା ସୁଦ୍ଧା ବିଦ୍ୟାଳୟ ପରିତ୍ୟାଗ କରିବାକୁ କହିବା ସହ ଯେଉଁମାନେ ନ ଯିବେ, ବିଦ୍ୟାଳୟ ଭିତରେ ରହି କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ତାଗିଦ କରିଥିଲେ। ଆଜିର ଶିକ୍ଷା ସମ୍ବାଦଗୁଡ଼ିକୁ ଏତିକିରେ ସମାପ୍ତ ହେଉଛି। ପରବର୍ତ୍ତୀ ଶିକ୍ଷା ସମ୍ବାଦଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।